ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଅଘଟଣ ପ୍ରାୟତଃ ସମସ୍ତଙ୍କ ସହ ଘଟିଥାଏ, ଯେମିତିକି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆମର ଫୋନ୍ କୌଣସି ସ୍ଥାନରେ ହଜିଯାଏ କିମ୍ବା ଚୋରି ହୋଇଯାଏ ଆଉ ଆମେ ଏହା ଜାଣିପାରିନଥାନ୍ତି। ଏମିତି ପରିସ୍ଥିତିରେ ଆମ ମନକୁ ପ୍ରଥମେ ଆସେ ଯେ କିପରି ଫୋନ୍ରେ ଥିବା ଗୁଗଲ ଆକାଉଣ୍ଟକୁ ରିମୁଭ୍ କରିବା, କାହିଁକି ନା ଏଥିରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ବି ରହୁଛି। ତେଣୁ ବେଶ ଜରୁରୀ ହୋଇଥାଏ ଯେ କାହା ହାତ ଆପଣଙ୍କ ଆକାଉଣ୍ଟରେ ବାଜିବା ପୂର୍ବରୁ ଏହାକୁ କ୍ଲୋଜ୍ କରିଦେବା। ଏହା ଯଦି ଆପଣଙ୍କ ସହ ଘଟିଛି ଏବଂ ଆପଣ ଆପଣଙ୍କର ଗୁଗଲ ଆକାଉଣ୍ଟ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆଜି ମୁଁ ଆପଣଙ୍କୁ ଜଣାଇବି ଏହି ସମସ୍ୟାର ସମାଧାନ। ହଜିଯାଇଥିବା ଫୋନ୍ରୁ ଗୁଗଲ ଆକାଉଣ୍ଟ ଡିଲିଟ୍ କରିବାକୁ ପ୍ରଥମେ www.google.comକୁ ଯାଆନ୍ତୁ। ସେଠାରେ ଥିବା ସିକ୍ୟୁରିଟିକୁ ଯାଇ ମ୍ୟାନେଜ୍ ଡିଭାଇସେସ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ପରେ ଆପଣଙ୍କ ସାମ୍ନାରେ ୟୋର ଡିଭାଇସେସ୍ର ଅପସନ୍ ଆସିବ, ଯେଉଁଠାରେ ସେହି ସମସ୍ତ ଡିଭାଇସ୍ର ଡିଟେଲ୍ସ ଆସିଯିବ ଯେଉଁଥିରେ ଆପଣଙ୍କର ଗୁଗଲ ଆକାଉଣ୍ଟ ସାଇନ୍ ଇନ୍ ହୋଇଥିବ। ତେବେ ଆପଣ ଗୁଗଲ ଆକାଉଣ୍ଟକୁ ଯେଉଁ ଡିଭାଇସ୍ରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେହି ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରି ସାଇନ୍ ଆଉଟ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଗୁଗଲ ହିଷ୍ଟ୍ରିରେ ପାସୱାର୍ଡ କିପରି ଲଗାଇବେ। ଗୁଗଲ ହିଷ୍ଟ୍ରିରେ ପାସୱାର୍ଡ ଲଗାଇବା ପାଇଁ ସର୍ବପ୍ରଥମେ ଆପଣଙ୍କର ୱେବ୍ ବ୍ରାଉଜରରେ activity.google.com ଖୋଲନ୍ତୁ। ତେବେ ଏଠାରେ ମନେ ରଖିବାକୁ ହେବ ଯେ ପାସୱାର୍ଡ ଲଗାଇବା ସମୟରେ ଆପଣଙ୍କର ଗୁଗଲ ଆକାଉଣ୍ଟ ସାଇନ୍ ଇନ୍ ହୋଇଥିବା ଜରୁରୀ। ଏହା କରିବା ପରେ ଆପଣଙ୍କୁ ମ୍ୟାନେଜ୍ ମାଇ ଆକ୍ଟିଭିଟି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ରିକ୍ୱାୟାର ଏକ୍ସଟ୍ରା ଭେରିଫିକେସନ୍ ଏବଂ don't ରିକ୍ୱାୟାର ଏକ୍ସଟ୍ରା ଭେରିଫିକେସନ୍ ଲେଖା ଆସିବ। ଏଠାରେ ରିକ୍ୱାୟାର ଏକ୍ସଟ୍ରା ଭେରିଫିକେସନକୁ ସିଲେକ୍ଟ କରି ସେଭ୍ କରିଦିଅନ୍ତୁ। ସେଭ୍ କରିବା ମାତ୍ରେ ଭେରିଫିକେସନ୍ ପାଇଁ ଗୁଗଲ ଆକାଉଣ୍ଟ ପାସୱାର୍ଡ ମାଗିବ। ତେବେ ପାସୱାର୍ଡ ଦେବା ମାତ୍ରେ ଗୁଗଲ ସର୍ଚ୍ଚ ହିଷ୍ଟ୍ରି ପାସୱାର୍ଡ ସୁରକ୍ଷିତ ହୋଇଯିବ ଏବଂ ଏହାକୁ କେହି ଯାଞ୍ଚ କରିପାରିବେ ନାହିଁ। ଅନ୍ୟପଟେ ଯଦି ସର୍ଚ୍ଚ ହିଷ୍ଟ୍ରିରୁ ପାସୱାର୍ଡ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସମାନ ପ୍ରକ୍ରିୟା ରହିବ। ସେଠାରେ ଆପଣଙ୍କୁ don't ରିକ୍ୱାୟାର ଏକ୍ସଟ୍ରା ଭେରିଫିକେସନକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରି ପୁଣି ଥରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓ ଅନେକ ମାତ୍ରାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।